ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ ପୋଟଳ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୋସ୍ତ, କାଜୁ, ଚାରୁମଗଜ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ନେଇଥିଲି, ଏବେ ବାଟି ନେବା। କଞ୍ଚା ଲଙ୍କା, ଅଦା, ଟମାଟୋ ବାଟି ନେବା। ପ୍ରଥମେ ପୋଟଳଟା ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ଚୋପା ଛଡ଼େଇ ନେବେ। ଏଇଭଳି ନେଇ ଚୋପା ଛଡ଼େଇ ନେବେ। ଏଇଭଳି ସାଇଜରେ କାଟି ନେବେ। ଏବେ ସେଇ କଡ଼େଇରୁ କିଛି ତେଲ କାଢ଼ି ନେବା। ଚିନି ଦେବା। ଏବେ ବାଟିକି ରଖିଥିବା ଟମାଟୋ ପ୍ୟୁରି ଦେବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଛାଣିକି ରଖିଥିବା ଆଳୁ ପୋଟଳ ଦେବା। ଗରମ ପାଣି ଦେବା।